କରୁର ଦଳାଚକଟା ଘଟଣା। ସୁପରଷ୍ଟାରଙ୍କ ସଭାରେ ଏ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଛି। 39 ଜଣଙ୍କ ଜୀବନ ଚାଲିଗଲା। ମୃତକଙ୍କ ମଧ୍ୟରେ 17 ମହିଳା, 13 ପୁରୁଷ ଓ 9 ଜଣ ଶିଶୁ। ଆହତ ହୋଇଛନ୍ତି 50ରୁ ଅଧିକ। କାହିଁକି ଘଟିଲା ଦୁର୍ଘଟଣା? ଆରମ୍ଭ ହୋଇସାରିଛି ତଦନ୍ତ। ବିଜୟ କ୍ୟାମ୍ପେନ୍ ବସ୍ରୁ ଭାଷଣ ଦେଉଥିବା ସମୟରେ କିଛି ଲୋକ ଅସୁସ୍ଥ ହୋଇପଡ଼ିଲେ ଏବଂ ଆଉ କିଛି ବିଜୟଙ୍କୁ ଦେଖିବାକୁ ଆଗକୁ ଦୌଡ଼ିବାରୁ ବିଶୃଙ୍ଖଳା ସୃଷ୍ଟି ହେଲା ବୋଲି କୁହାଯାଉଛି। ଦୁର୍ଘଟଣାର ପ୍ରମୁଖ କାରଣ ମଧ୍ୟରେ ବଡ଼ କାରଣ ଥିଲା ଅତ୍ୟଧିକ ଭିଡ଼। ସଭାସ୍ଥଳରେ କ୍ଷମତାଠାରୁ ଅନେକ ଗୁଣରେ ଭିଡ଼ ଦେଖିବାକୁ ମିଳିଥିଲା। ପୋଲିସର ଅନୁମାନ, 30,000ରୁ ଅଧିକ ଲୋକ ଯୋଗ ଦେଇଥିଲେ। ମଞ୍ଚ ପାଖରେ ପର୍ଯ୍ୟାପ୍ତ ସୁରକ୍ଷା, ବାରିକେଡ୍ କିମ୍ବା ବଫର ଜୋନ୍ ନଥିଲା। ବିଜୟଙ୍କୁ ନିକଟରୁ ଦେଖିବାକୁ ଫ୍ୟାନ୍ସଙ୍କ ମଧ୍ୟରେ ଉତ୍ସାହ ଯୋଗୁଁ ଧକ୍କା ମରାମରି ହୋଇଥିଲା। ଏହା ସହ ପ୍ରବଳ ଗରମ ଓ ଗୁଳୁଗୁଳି ପାଗ ଥିଲା। ଘଣ୍ଟା ଘଣ୍ଟା ଧରି ଟାଣ ଖରା ଓ ଗୁଳୁଗୁଳିରେ ଠିଆ ହୋଇଥିଲେ ବିଜୟଙ୍କ ସମର୍ଥକ। ଡିହାଇଡ୍ରେସନ ସହ ଲୋକଙ୍କ ଶ୍ୱାସ ନେବା କଷ୍ଟ ହୋଇଥିଲା। କ୍ଳାନ୍ତିରେ ଅସୁସ୍ଥ ହୋଇପଡ଼ିଥିଲେ ଅନେକ ଲୋକ। ଏହା ସହ ବିଜୟଙ୍କ ବସ୍ ନିକଟକୁ ଯିବା ପାଇଁ ଧାଇଁଥିଲେ ସମର୍ଥକ। ଦୌଡ଼ିବା ଯୋଗୁଁ ଅନେକ ସମର୍ଥକ ତଳେ ପଡ଼ିଯାଇଥିଲେ। କିଛି ଲୋକ ତଳେ ପଡ଼ିବା ପରେ ଦଳା ଚକଟା ସ୍ଥିତି ସୃଷ୍ଟି ହେଲା। କିଛି ସମର୍ଥକ ଗଛ ବା ଉଚ୍ଚ ସ୍ଥାନରୁ ପଡ଼ିଯିବାରୁ ପରିସ୍ଥିତିକୁ ଜଟିଳ କଲା। ସୁରକ୍ଷା ଓ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ 23ଟି ସୁରକ୍ଷା ସର୍ତ୍ତ ରଖିଥିଲା। ଆୟୋଜକମାନେ ପୋଲିସର ସର୍ତ୍ତ ମାନିଲେ ନାହିଁ ବୋଲି କୁହାଯାଉଛି। ଏପରିକି ଭିଡ଼ ମଧ୍ୟରେ ଆମ୍ବୁଲାନ୍ସ ଚଳାଚଳ କରିବାର ଅସୁବିଧା ହେଲା। ପୋଲିସ ପାଖରେ ଏପରି ଭିଡ଼ ନିୟନ୍ତ୍ରଣ କରିବାକୁ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ନଥିଲା। କେବଳ ସେତିକି ନୁହଁ, ବିଜୟ ସଭାସ୍ଥଳରେ ଦିନ 12ଟାରେ ପହଞ୍ଚିବାର ଥିଲା, କିନ୍ତୁ ପ୍ରାୟ 6 ଘଣ୍ଟା ବିଳମ୍ବରେ ଆସିଥିଲେ ବିଜୟ। ବହୁ ସମୟ ଧରି ଦଳର ସମର୍ଥକଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା, ଯାହାଫଳରେ ଲୋକେ ଅସୁସ୍ଥ ହୋଇପଡ଼ିଥିଲେ। ଦୁର୍ଘଟଣାର ଅନେକ କାରଣ ସାମ୍ନାକୁ ଆସୁଛି। ତଦନ୍ତ ସରିଲେ ଜଣାପଡ଼ିବ ପ୍ରକୃତ କାରଣ। Bureau report, Kalinga TV.